ପଇସାକୁ ପଇସା, ରସିକି ରସି, ମାନେ ଟିକେଟ୍ ଗୋଟେ ମିଳିବ ବିଜେପିରୁ। ଆଉ ତାଙ୍କର ଯେତିକି ରିପୋର୍ଟ ଏଇ ଚିଟ୍ ଫଣ୍ଡରେ ଥିଲେ ସେମାନେ। ହାଁ, ଆଉ ଶାହା ବାବୁ କହିଦେଲେ ମୁଁ ଦିନକ ଭିତରେ ସବୁ ଯାକ ଚିଟ୍ ଫଣ୍ଡ ଫେରେଇ ଦେବି, ଆଉ ଯେତେ ଚିଟ୍ ଫଣ୍ଡ ଚୋର ଭିତରକୁ ଯିବେ। ଆଗ ୟାଙ୍କ ଫ୍ୟାମିଲି ଯିବ କି ନାହିଁ? ଫାଇଲଟା ଖୋଲିଲେ ସେଥିପାଇଁ ଯାଇ ବିଜେପିରେ ଶରଣ ପଶିଛନ୍ତି। ଆଉ ଇଏ ପାଣ୍ଡିଆନ ଦାହା ଜଳେଇକିରି ଶୁଖିଲା ହେଇ ରହୁଛନ୍ତି। କାଇଁ ନବୀନ ଦାହା ଜଳଉନ? ତମର ସତିକି ଯଦି ରାଗ ଅଛି, ଯିଏ ରାଜା ତା ଦାହା ଜଳାଅ, ଆଉ ଯିଏ ସନ୍ନ୍ୟାସ ନେଇ ଯାଇ ଆଉଟ୍ ଅଫ୍ କଣ୍ଟ୍ରି ତାହା ଦାହା ଜଳେଇ କି ହିରୋ ହଉଛ ତମେ?
ନା, ସେମାନେ କହୁଛନ୍ତି ଯେ ସେ ପାଣ୍ଡିଆନ ଏବେ ବି ନବୀନ ନିବାସରେ ରହିକି, ନବୀନଙ୍କ ପଛରେ ରହିକି ଦଳ ଚଲାଉଛନ୍ତି ଏବେ ବି।
ଦେଖ, ମୁଁ ଆଗରୁ ବି କହି ଆସିଛି, 100ରୁ 100% ବିଜେପି ନେତା କରପ୍ଟ। କେବଳ ନବୀନ ପଟ୍ଟନାୟକ, ତାଙ୍କର ଧନ ଅଛି, ଭଡ଼ାରେ ଖାଲି 60-70 କୋଟି ଟଙ୍କା ମିଳୁଛି ବର୍ଷକୁ, ତାଙ୍କୁ କରପ୍ସନ୍ କରିବା ଦରକାର ନାହିଁ। ବାକି ଯେତକ 30% ପିସି ଖାଇ ଖାଇ ମୋଟା, ଆଉ ବିନା ଶଙ୍ଖ ଧରି, ବିନା ଜଗନ୍ନାଥଙ୍କର ଶଙ୍ଖ ଧରି କରପ୍ସନ୍ କରି ଏମାନେ ପାୱାରକୁ ଆସିନାହାନ୍ତି। ଏମାନେ ନିଜ ବଳରେ ପାୱାରକୁ ଆସିନାହାନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଯଦି ଦମ୍ ଅଛି ରିଜାଇନ୍ କରିଦିଅ, ଆଉ ଥରେ ଠିଆ ହୁଅ ଇଣ୍ଡିପେଣ୍ଡେଣ୍ଟରେ, ଆମେ ବି ଦେଖିବା ତମେ କେମିତି ଜିତିବ।
ବିଗତ କିଛି ଦିନ ତଳେ ଅମିତ ଶାହ ଆସିଥିଲେ, ତାଙ୍କ ସାଙ୍ଗେ ଦିଲ୍ଲୀପ ରାୟ ଭେଟିଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ରାଜ୍ୟସଭା ଯେଉଁ ଡିଲ୍ ହେଇଛି, ଯେଉଁ କ୍ରସ୍ ଭୋଟିଂ ହେଇଛି, ସେ ଅମିତ ଶାହଙ୍କ ନଲେଜରେ ହେଇଛି ଯାହା?
ଦେଖ, ଇଲେକ୍ସନ୍ ଆଗରୁ ଆମ ପାଣ୍ଡିଆନଜୀ ଦିଲ୍ଲୀପ ରାୟଙ୍କୁ ଧରି ସେଇ ମେଫେୟାରରେ କେତେ 3 ଥର ମିଟିଂ କଲେ। ଅମିତ ଶାହ ଭଳିଆ ଲୋକ ବିନା ଆପଏଣ୍ଟମେଣ୍ଟ, ବିନା କିଛିରେ ସିକ୍ରେଟଲି ପ୍ରାଇଭେଟ୍ ପ୍ଲେନ୍ରେ ଆସିକି ପାଣ୍ଡିଆନକୁ ଦେଖାହେଉଛନ୍ତି। ସେବେଠୁ ମୁଁ କହିଥିଲି ଇଏ ବିଜେଡ଼ି ବୁଡ଼ିବ, ପାଣ୍ଡିଆନ ମାନେ କରିଦେଇଛନ୍ତି ନାଟ। ଆଉ ଏବେ ବି ସେଇଆ ଚାଲିଛି। ଆଉ ଯେତେବେଳେ ଡଙ୍ଗା ବୁଡ଼ିବ, ଆଗ ମୂଷା ଚୁଚୁମୁରା ଯିବେ, ଆଉ ଏଥିରେ ଘବରେଇବାରେ କ'ଣ ଅଛି?